ଏଡିଫାଇ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ ସମସ୍ତ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଆଜି 11ଟା 30 ମିନିଟରେ +2 କମର୍ସର ରେଜଲ୍ଟ ବାହାରିବାର ସୂଚନା ସୋମବାର ସନ୍ଧ୍ୟାରେ ଦେଇଥିଲେ, ଯାହାକି 11ଟା 10ରୁ 11ଟା 20 ମିନିଟ୍ ଭିତରେ ବାହାରିବାର ତଥ୍ୟ ରହିଛି, ଯାହାକି ଏହା ଅଫିସିଆଲି ନୁହଁ। କିନ୍ତୁ +2 ଆର୍ଟ୍ସ ଓ ଭୋକେସନାଲର ରେଜଲ୍ଟ ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା ବାହାରିବାର ସୂଚନା ରହିଛି। ଆସନ୍ତୁ ଜାଣିବା କିପରି ମୋବାଇଲରେ +2 କମର୍ସର ରେଜଲ୍ଟ ଚେକ୍ କରିବା। ଚାଲନ୍ତୁ ଯିବା ମୋବାଇଲର ହୋମ୍ ସ୍କ୍ରିନ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ଆମେ ଗୁଗୁଲ କ୍ରୋମ୍ ଓପନ୍ କରିନେବା। ରେଜଲ୍ଟ ପାଇଁ ଆମେ www.odisharesults.nic.in website open କରିବା। ଦେଖନ୍ତୁ, www.odisharesults.nic.in website search କରିନେବା। ଦେଖନ୍ତୁ, ଏହିପରି ପେଜ୍ଟି ଓପନ୍ ହେବ। ଦେଖନ୍ତୁ, ଏଥିରେ CHSE Odisha annual CHSE examination +2 science 2020, BSE Odisha annual HSC examination 2020 show କରୁଛି, କିନ୍ତୁ +2 କମର୍ସର ରେଜଲ୍ଟ ପାଇଁ କୌଣସି ଲିଙ୍କ ଶୋ କରୁନି। ବ୍ୟସ୍ତ ହେବାର କିଛି ନାହିଁ। 11ଟା 10ରୁ 11ଟା 20 ଭିତରେ ରେଜଲ୍ଟ ପବ୍ଲିଶ ହେବା ପରେ ଲିଙ୍କଟି ଶୋ କରିବ। +2 ସାଇନ୍ସର ରେଜଲ୍ଟର ଠିକ୍ ତଳକୁ +2 କମର୍ସର ରେଜଲ୍ଟ ଲିଙ୍କ ଆସିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ତା ସହିତ ଗୋଟେ ବଡ଼ ଅପଡେଟ୍ ନ୍ୟୁଜ୍ ରହିଛି, ଯାହାକି 2ରୁ 4 ଦିନ ଭିତରେ ରିଚେକିଂ ପାଇଁ ନୋଟିଫିକେସନ୍ ଆସିଯିବ। ତାପରେ ଆପଣମାନେ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ରିଚେକିଂର ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ତା ସହିତ ଆଉ କେମିତି କ'ଣ ଆପ୍ଲାଏ କରିବେ, ତାହା ମଧ୍ୟ ଆଉ ଏକ ଭିଡ଼ିଓ କରି ଆପଣଙ୍କୁ ବତାଇଦେବି। ଏହିସବୁ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।